ଆଉ ଏକ ନୂଆ ଭିଡ଼ିଓକୁ ଆମ ଚ୍ୟାନେଲ୍ ଅମୁ_ଦୀପୁକୁ ଆପଣଙ୍କୁ ସ୍ୱାଗତ। ମୁଁ ବାହାରିଲି ଓଡ଼ିଶା ଯିବାକୁ। କାହିଁକି ବାହାରିଲି ଯିବା ପାଇଁ, ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଯେହେତୁ କିଛି ବି ପ୍ରି ପ୍ଲାନିଂ ନଥିଲା, ତା ପୂର୍ବଦିନ ରାତିରେ ହିଁ ବସିକି ସବୁ ପ୍ୟାକିଂ କଲି ମୁଁ। ମର୍ଣ୍ଣିଂ 5ଟାରୁ ମୋର ଫ୍ଲାଇଟ୍ ଥିଲା, ତ 3ଟା ରାତିରୁ ଆମେ ବାହାରି ପଡ଼ିଲୁ ଏୟାରପୋର୍ଟ ପାଇଁକି। ୟାର୍ଲି ମର୍ଣ୍ଣିଂରେ ସେଇ ସୁନସାନ ରାସ୍ତା, କୁହୁଡ଼ିଆ ପାଗ, ତା ସହିତ ଥଣ୍ଡା ବହୁତ ହି ଲାଗୁଥିଲା। ଫିର୍ ବି ଆମେ ଲଙ୍ଗ୍ ଡ୍ରାଇଭ୍ ଏନ୍ଜୟ କରିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଶୀତଟା ଏବେ ବାଙ୍ଗାଲୋରରେ ପଡ଼ିଲାଣି ବୋଲି ଜଣାପଡ଼ୁଛି। ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି କି ନାହିଁ? ଏୟାରପୋର୍ଟରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଚେକିଂ ପାଇଁକି ପଳେଇଲି। ସେ ବହୁତ ମନ ଦୁଃଖ କରୁଥିଲେ, ଯେହେତୁ ମୁଁ ତାଙ୍କୁ ଏକୁଟିଆ ଛାଡ଼ିକି ଯାଉଛି। ଥଣ୍ଡା ଥଣ୍ଡା ପାଗରେ ଗୋଟେ ଗରମା ଗରମ ଚାହା ପିଇକି ମୁଁ ଚେକିଂ ପାଇଁକି ଭିତରକୁ ପଳେଇଲି। ତ ଫିର୍ ବି ସେ ବାହାରେ ସେଇଠି ୱେଟ୍ କରିଥାନ୍ତି, ବହୁତ ମନ ଦୁଃଖ କରୁଥିଲେ। ଆମ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ଗୋଟେ ହେଭି ହାର୍ଟରେ ମୋତେ ବାଏ କହିକି ସେ ରିଟର୍ଣ୍ଣ କରିବା ପାଇଁ ବାହାରିଲେ। ମୁଁ ବି ମୋର ଚେକିଂ ବଗେରା ସାରିକି ଫ୍ଲାଇଟ୍ ପାଖରେ ଯାଇକି ପହଞ୍ଚିଗଲି। ଏୟାରପୋର୍ଟ ଏର୍ଲି ମର୍ଣ୍ଣିଂ 4:30, ବହୁତ ହି ଥଣ୍ଡା ପବନ ଦେଉଥିଲା ଫ୍ଲାଇଟ୍ ପାଖରେ। 2 ଘଣ୍ଟାର ବୋରିଂ ଆଉ ସ୍ଲିପି ଫ୍ଲାଇଟ୍ ପରେ ମୁଁ ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ସକାଳ 7ଟା ବାଜିଥିଲା ସେତେବେଳକୁ। ମର୍ଣ୍ଣିଂ ଭ୍ୟୁ ତ ବହୁତ ହି ବଢ଼ିଆ ଥିଲା। ସ୍ଲିପି ସ୍ଲିପି ଫିଲ୍ କରୁଥିଲି, ଯେହେତୁ ରାତି ଅଧରୁ ଉଠିଥିଲି। ଫିର୍ ବି ଏକ୍ସାଇଟେଡ଼ ବହୁତ ଥିଲି ଘରକୁ ଯିବା ପାଇଁ। ଯେହେତୁ ବାପାଙ୍କର ଦେହ ଖରାପ ଅଛି, ମୋତେ ହଠାତ୍ ଆସିବାକୁ ପଡ଼ିଲା ଓଡ଼ିଶା। ତ ମୋତେ ଆସିଥିଲେ ଅଙ୍କଲ ଘରକୁ ନେବା ପାଇଁକି। କଟକର ଶୀତୁଆ ସକାଳକୁ ଏନ୍ଜୟ କରିକି ମୁଁ ଘରେ ଯାଇକି ପହଞ୍ଚିଗଲି। 6 ଘଣ୍ଟାର ଲଙ୍ଗ୍ ଜର୍ଣ୍ଣି ପରେ finally I reached my destination. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching. Jay Jagannath.